ଏତେ ମାତ୍ରାରେ ବଣ୍ଡିଂ ଷ୍ଟ୍ରଙ୍ଗ। ଆଚ୍ଛା।
ଝିଅର ଖାଲି ଅର୍ଡର ପରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ନିହାତି ଥିବେ। ତ ମୁଁ ଆଜିର ଡେଲି ରୁଟିନ୍ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ତ କ'ଣ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ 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 ସମସ୍ତେ ଟିକେ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ଟିକେ ଯେତେ ମାତ୍ରାରେ ପାରିବେ ସେତେ ସେୟାର କରନ୍ତୁ ଆଉ ସଜେସନ୍ ବି କରନ୍ତୁ, କ'ଣ କରିବି କ'ଣ ନାହିଁ। ନିହାତି ଭାବରେ ବୁଝିପାରୁନି ସେ ଜିନିଷଟା। ଆପଣମାନଙ୍କୁ ଆକ୍ଚୁଆଲି କ'ଣ ପସନ୍ଦ ଆସୁଛି, ତ ସେ ଜିନିଷଟା ମେନ୍ ହେଲା ସେଇ ଉପରେ କଲେ ହିଁ ମୋତେ ବି ଖୁସି ଲାଗିବ, ଆପଣମାନେ ବି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ତ ଚାଲନ୍ତୁ, ଆମର ଡେଲି ରୁଟିନ୍ ଆଜିର ଷ୍ଟାର୍ଟ କରିବା। କ'ଣଟା ଭାଇନା? କେତେ ଥିଲା କି ପେମେଣ୍ଟଟା? ଓହୋ, ଠିକ୍ ଅଛି। ଏଟା କେଉଁଥିରେ ଆସିଛି? ଫ୍ଲିପକାର୍ଟ? ନା, ମେସୋରୁ। ଓହୋ, ତାର ବର୍ଥଡେ ୱାନ୍ ପିସ୍ ଯେଉଁ ଆସିଛି, ବର୍ଥଡେ ଡ୍ରେସ୍ ପାଇଁକା ତାରଟା ଇନର୍। ହୁଁ, ଭଲ ହେଇଛି, ଠିକ୍ ଅଛି। ଏ କପଡ଼ା ଛିଡ଼ିବନି, ବହୁତ ଭଲ କପଡ଼ା, କ୍ୱାଲିଟି ଭଲ ଆସିଛି। 147 ନା କେତେରେ ମଗେଇଛି। ଏଇଟା ତାର ଏଇଠି ରଖିଦେଇଥିବା, ତାର ଆସିଲେ ଦେଖିବ। ଝିଅର ଖାଲି ଅର୍ଡ଼ର ପରେ ଅର୍ଡ଼ର। କେତେ ଆଜି ଅର୍ଡ଼ର ଆସିଛି କେଜାଣି। ଆଉ କେତେ ଆସିବ ଆଜି? ଏଇଟା ଲାଷ୍ଟ ନା ଆଉ? ହଁ, ଭଲସେ କହୁନୁ।
ଲାଷ୍ଟ।
କାହିଁକି? ଆଉ ବି ଆଣେ। କିଏ କେତେବେଳେ ଆସୁଛନ୍ତି ମୁଁ କିଛି ବୁଝିପାରୁନି।
ପ୍ରୀତି ପଲେଇ, ପ୍ରୀତି ପଲେଇ।
ଫୋନ୍ ପେ ହେବ ଭାଇନା? ଖୁସି ଆଉ। ଖାଲି ପାଦରେ କାହିଁକି ଆସିଛୁ?
ହ୍ୟାଲୋ, ଆସୁନାହାନ୍ତି ସିଦ୍ଧାର୍ଥ ଆପାର୍ଟମେଣ୍ଟ ପାଖକୁ। ଆଉ କିଏ ରିସିଭ୍ କରିବାକୁ ନାହାନ୍ତି? କାଲି କେତେବେଳୁ ନେବେ? କାଲି କେତେବେଳୁ ନେବେ?
ତ ପିପଲୁର ଗୋଟେ ଅର୍ଡ଼ର ଆସିଛି। ଆଉ ଗୋଟେ ଯୋଉ ଅର୍ଡ଼ର, ତାଥିରେ କ'ଣ ଅଛି? ପଡ଼ିଲା ରାକ୍ଷୀ ସବୁ ପଡ଼ିଲା। ଦେଖିଦେବା ତାର ରାକ୍ଷୀ ସବୁ।
ସିଧା।
ଭଲ ଲାଗୁଛି ବେ, ଭଲ ଆସିଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଲି ବ୍ରହ୍ମଶ୍ରୀ। ଓ ସରି, ୱେଟ୍, ଆପଣମାନେ ନିହାତି ଜାଣିଥିବେ, ଜାଣିନଥିବେ, କାହିଁକିନା ମୋତେ ବହୁତ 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 ଯଦି ଦିଦିଙ୍କ ବ୍ଲଗ୍ସ, ଡେଲି ବ୍ଲଗ୍ ସବୁବେଳେ ଦେଖୁଥିବେ, ତାହେଲେ କୋଉଠି ନା କୋଉଠି ମୋତେ ଟିକେ ଦେଖିବାକୁ ମିଳିଥିବ ଆପଣଙ୍କୁ। ତ ଆଜି ମୁଁ ଦିଦିଙ୍କ ବ୍ଲଗ୍ଟା କଣ୍ଟିନ୍ୟୁ କରିନି, କିନ୍ତୁ ମୋର ଗୋଟେ ଫରମାଇଶ ଅଛି କି ଯେହେତୁ ପ୍ରୀତି ଆଉ ଚିକିନାନୀଙ୍କ ଭିତରେ ଏତେ ଭଲ ପାଇବା ମୁଁ ଦେଖେ ଭଉଣୀ ଭଉଣୀ ହିସାବରେ, ତ ସେଥିପାଇଁକା ମୁଁ ଡିସାଇଡ଼୍ କଲି କି ତାଙ୍କ ଉପରେ କିଛି ଗୋଟେ ଏକ୍ସପେରିମେଣ୍ଟ କରିବା, ତାଙ୍କ ସାଙ୍ଗରେ କିଛି ଗୋଟେ ହଟକେ ଗେମ୍ସ ଖେଳିବା ପାଇଁକା। ତ ସେଥିପାଇଁ ମୁଁ ଭାବିଛି।
ତାଙ୍କ ସାଙ୍ଗରେ କେଉଁ ଭଳିଆ ଗେମ୍ ଖେଳିଲେ ହେବ? ଭଉଣୀଙ୍କ ଭିତରେ ହେଲେ ବୋଧେ ବଣ୍ଡ ଚେକ୍ ଗେମ୍ ତାଙ୍କୁ ବହୁତ ଭଲ ଲାଗିବ, ମାନେ ଯେଉଁଟା ଆମେ କହିପାରିବା କି କ'ଣ ଭଉଣୀର ସମ୍ପର୍କ କେତେ ମାତ୍ରାରେ ଷ୍ଟ୍ରଙ୍ଗ ଦୁଇ ଜଣଙ୍କ ଭିତରେ। ତ ଚାଲନ୍ତୁ, ଆମେ ଏବେ ଗେମ୍ ଖେଳିବା। ଆଉ ଏଇଟା ବହୁତ, ଆଉ ମୁଁ ନିଜେ ନିଜେ କ୍ୱେଶ୍ଚନ୍ ପ୍ରିପେୟାର କରିଛି ତାଙ୍କ ଉପରେ, ଦେଖିକି ସେମାନେ ତାଙ୍କ ଭିତରେ ୱିନ୍ କିଏ କରୁଛନ୍ତି, ଲୁଜ୍ କିଏ କରୁଛନ୍ତି। So let's start game. So ଦିଦି ଆଉ ପ୍ରୀତି, ତମେ ଏବେ ରେଡ଼ି ଅଛ For bond check game?
Yes, ready.
So let's start.
Bond check ଗେମ୍ଟା ଯୋଉଟା କହୁଛ, ସେଟା ହେଲା ଓଡ଼ିଆରେ ତାର କ'ଣ ଟିକେ କହିଦିଅ ଆମର।
ବଣ୍ଡ ଚେକ୍ ହିଁ ତମେ ଲେଖିଦବ ନହେଲେ।
ମାନେ ଆମମାନଙ୍କ ଭିତରେ ଆମେ ଦି ଜଣ ଦି ଜଣଙ୍କୁ ଜାଣିଛନ୍ତି।
ବଣ୍ଡ, ହଁ। ହଁ, ବାସ୍।
କିଏ କେତେ ନୁହଁ,
ବଣ୍ଡିଂଟା କେତେ କି କେତେ ମାତ୍ରାରେ ଷ୍ଟ୍ରଙ୍ଗ ଜାଣିଛ, ବାସ୍।
କିଏ କାହାକୁ କେତେ ଜାଣିଛି, ବଣ୍ଡଟା କେତେ strong।
ହଁ। କେତେ ଷ୍ଟ୍ରଙ୍ଗ।
ମୁଁ ତ ଦେଖଉନି।
ସୋ ମୁଁ ତମମାନଙ୍କ ପାଇଁ କିଛିଟା କ୍ୱେଶ୍ଚିନ୍ସ ରଖିଛି। ମୁଁ ଦେଖିବା ଚାହେଁ ତମ ଦି ଭଉଣୀଙ୍କ ଭିତରେ କେତେ ମାତ୍ରାରେ ଭଲ ପାଇବା ଅଛି, ଆଉ ସୋ ସେଥିରେ ଜଣା ପଡ଼ିବ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ସ ହେଉଛି ଫେଭରେଟ୍ ପ୍ଲେସ୍। Over?
ଡ୍ରିମ୍ ପ୍ଲେସ୍ ନୁହଁ।
ଫେଭରେଟ୍ ପ୍ଲେସ୍ ସରିଲା ତ, ଆଉ କ'ଣ? ଫେଭରେଟ୍ ତ ଫେଭରେଟ୍, ଆଉ ଏତେ ଟାଇମ୍ ମିଳିବନି। ଜଷ୍ଟ ୱାନ୍ ମିନିଟ୍।
ବହୁତ
ହଁ, ଜଷ୍ଟ ୱାନ୍ ମିନିଟ୍। ଦିଅ ତମ ପେପରଟା ମଧ୍ୟ।
ନା, ଏଇଠି ଆମେ ଦେଖଉଛୁ ନା।
ଆଚ୍ଛା, ଠିକ ଅଛି, ତମେ ନିଜେ ପଢିକି କୁହ।
1, 2, 3, ଷ୍ଟାର୍ଟ।
ଆଚ୍ଛା, ନିଜେ ପଢ ନିଜର କ'ଣ ଅଛି ଫେଭରେଟ୍। ମୋର କ୍ୱେଶ୍ଚନ୍ ଥିଲା, ଗୋଟେ ସେକେଣ୍ଡ, ମୁଁ ରିପିଟ୍ ମୁଁ କହିଦେଉଛି ଆଉଥରେ। ଫେଭରେଟ୍ ପ୍ଲେସ୍ ଥିଲା। ସୋ ପ୍ରୀତିଙ୍କର ଫେଭରେଟ୍ ପ୍ଲେସ୍ ମାନେ ପ୍ରୀତି କହିବେ ଚିକି ଦିଦିଙ୍କର କ'ଣ ଏଇଟା ଅଛି?
ମାଲଦୀପ୍ସ।
ମାଲଦୀପ୍ସ, ଓକେ। ଦିଦିଙ୍କର କ'ଣ ଅଛି?
ବାଲି।
ଆଚ୍ଛା, ମତେ କୁହ ଦିଦି, ତମର ଫେଭରେଟ୍ ପ୍ଲେସ୍ଟା ଠିକ କଥା କହିଛି କି?
ଯୋଉଟା ଲେଖିଛି ସେଇ ଜିନିଷଟା। ମତେ ପାଖାପାଖି ଇଚ୍ଛା ଅଛି, ହଁ।
ତମର ସେଟା favourite ତ? ଫେଭରେଟ୍ ଅଛି?
ଫେଭରେଟ୍ ନୁହଁ, ମୋର ବହୁତ ଇଚ୍ଛା ଅଛି ସେ ଜିନିଷଟା, ତ ଠିକ ଲେଖିଛି।
ଫେଭରେଟ୍।
ତାହେଲେ ଠିକ ଅଛି। ଆଚ୍ଛା, ତମର ସେ କ'ଣ ଲେଖିଛନ୍ତି?
ବାଲି ଲେଖିଛି, ମୋ ଯିବାର ଇଚ୍ଛା ଅଛି।
ଯିବାର ଅଛି, ଓକେ। ସୋ ତମମାନଙ୍କୁ ତାହେଲେ 1 ପଏଣ୍ଟ ମିଳୁଛି। ଠିକ ଅଛି, ଆମେ ଦେଖିବା ଗୋଟେରେ ହେଲେ କ'ଣ ହବ କି। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚନ ହେଉଛି favourite home made dish, home made ଡିଶ୍।
ଘରେ ବନାଇଥିବା ଡିଶରେ ଫେଭରେଟ୍?
ଫେଭରେଟ୍ କ'ଣ? ଘରେ ଯୋଉ ଖାଇବା ଗୁଡ଼ା ବନା ହଉଛି ତା ଭିତରେ ଫେଭରେଟ୍ କ'ଣ? ସରିଲା, ଓଭର। ଓକେ, ଏବେ ଦେଖ, ପଢିକି ଶୁଣାଅ କ'ଣ ଅଛି।
ମୁଁ ଲେଖିଛି ତାର ପୁଳି ପିଠା।
ପୁଲି କ'ଣ?
ପୁଳି ପିଠା।
ପୁରୀ ଆଉ ପିଠା।
ପୁଳି ପିଠା।
ପୁଳି ପିଠା।
ପୁଳି ପିଠା। ଆଚ୍ଛା, ନେକ୍ସଟ ତମର ହଉଛି କ'ଣ? ଆଳୁ ପରଟା, ଆଳୁ।
ଆଳୁ ପରଟା।
ଆଚ୍ଛା ଦିଦି, ତମର ପୁରୀ ପିଠା କରେକ୍ଟ।
ପିଠାଟା ଠିକ ଅଛି।
ଆଉ ତମର ହେଲା ଆଳୁ ପରଟା କରେକ୍ଟ।
ଭଲ ଲାଗେ।
ଆରେ ବାह, ଏତେ ମାତ୍ରାରେ ବଣ୍ଡିଂ ଷ୍ଟ୍ରଙ୍ଗ। ଆଚ୍ଛା, ନେକ୍ସଟ ହଉଛି ଲାଇଫରେ କିଛିଟା ଗୋଟେ ବଡ଼ ମିଷ୍ଟେକ୍ କ'ଣ?
ମାନେ ତାର ଆଉ?
ହଁ, ଅଫକୋର୍ସ।
ଆଚ୍ଛା।
ଅଛି ତମର?
ସେ ଲାଇଫରେ କିଛି ମିଷ୍ଟେକ୍ କରିନି ସେ।
ଲାଇଫରେ ସେ କିଛି ମିଷ୍ଟେକ୍ କରିନାହାନ୍ତି, ସି is perfect. Okay.
ମୁଁ ଆ ବିଷୟରେ ଜାଣିନି, କାହିଁକିନା ସେ ଏବେ ଯାଏଁ କିଛି କରିନି।
ଏମିତି କିଛି ମିଷ୍ଟେକ୍ ନାହିଁ ଯୋଉଟା କି ସେ କରିଥିବ, ତମକୁ ସେୟାର କରିଥିବ? କେମିତି କିଛି ବଡ଼ ନାହିଁ ମିଷ୍ଟେକ୍?
ତାର ମିଷ୍ଟେକ୍?
ଆଚ୍ଛା।
ସେ କିଛି ସେମିତି ଗଣ୍ଡଗୋଳ ତ କରିନି।
ନାଇଁ, ତମେ ଏବେ କୁହ।
ତା ହିସାବରେ ତା ହିସାବରେ perfect।
ନାଇଁ, ତମେ ଏବେ ସତ କଥାଟା କୁହ, ତମର ଲାଇଫରେ କଣ ଗୋଟେ ବଡ଼ Mistake କରିଛ?
mistake? କେତେ ମିଷ୍ଟେକ୍ କରିଛି।
ଆଚ୍ଛା, ଗୋଟେ ଏମିତି ଗୋଟେ ହଁ, ମାନେ ସେମିତି କିଛି ଗୋଟେ mistake କର କି ଯୋଉଟା କି ତମେ ଭାବୁଛ କି ଟିଲ୍ ନାଉ କି ନାଇଁ, ଏଇଟା ଏମିତି ଆମର କରିବାର ନଥିଲା, ଗୋଟେ ଗିଲ୍ଟି ଫିଲ୍ ଏବେ ଏତେ ପର୍ଯ୍ୟନ୍ତ ବି କରୁଛ ତମେ?
ସେତେ ବଡ଼ mistake କରିନି। ଯୋଉଟା କି ତା life change।
ଗିଲ୍ଟ ଫିଲ୍ କିଛି ଏବେ ତ କୌଣସି ଜିନିଷରେ, ହଁ, ମାକୁ କେତେବେଳେ କେମିତି ଯୋଉ କହିଦିଏ, ମାକୁ କି ବାବାଙ୍କୁ ତ ନାଇଁ, ମାଙ୍କୁ କେବେ କେବେ ଯୋଉ କହିଦେଇଥାଏ ରାଗିକି କିଛି ଟିକେ, ଯୋଉଟା କି ମତେ ଲାଗେ
ସେଟା ତ ନା ଏତେ ବଡ ମିଷ୍ଟେକ୍।
ଆଉ ଏତେ ବଡ
ନା, ନା, ଯାହା ହେଲେ ବି ସେଟା ଗୋଟେ ଲାଗେ ପରେ।
ସେଟା ବଡ mistake।
ସେଇଟା ତ ହଁ, କିନ୍ତୁ ମୁଁ କହୁଛି ଗୋଟେ ବଡ ଗୋଟେ
ପରେ ମତେ
ମୁଭମେଣ୍ଟ ଚେଞ୍ଜ ହେଇଯାଉଛି।
କିଛି, ହଁ, ଯୋଉଟା କି କଣ ହେଇଗଲା ମୋ ଲାଇଫରେ, ଏମିତି ଗୋଟେ ଭୁଲଟା ମୁଁ କେମିତି କରିଦେଲି, ସେଇ ଟାଇପର କିଛି ଗୋଟେ।
ମୋଡ ହବାର ନଥିଲା।
ସେଇ ଟାଇପ ର ହେଲେ ଲାଇଫରେ ଆଉ କଣ, କୁଆଡେ ଯାଇଥିବାର, ଘରେ ମିଛ କହିକି କୁଆଡେ ବୁଲତେ ଯାଇଥିବାର।
ସେଟା ସେ ବହୁତ କରିଛି।
ଘରେ ମିଛ କହିକି ଆଡେ ସାଡେ ଯୋଉଠି ବୁଲତେ ଯାଇଥିବାର, ତାହେଲେ ସେଇ ଜିନିଷଟା ଘରେ ନ ଜାଣିଥିବାର, ଯୋଉଟା କି ମୁଁ ଘରେ କହିନି, ତ ସେଇ ଜିନିଷଟା।
ତାପରେ ସେମାନେ ତା ନାଇଁ, ତାପରେ ସେମାନେ ଜାଣିଛନ୍ତି?
ସେଟା ମୁଁ କୁହେ କେବେ 2-4 ବର୍ଷ ପରେ।
ପରେ କୁହ।
ହଁ, ସେଇ
କିନ୍ତୁ ସେଥିରେ ତ ତମେ ଆଉ କିଛି ଗିଲ୍ଟ ନଥିବ ନା? କିଛି ନା?
ନା, ସେଟା କିନ୍ତୁ ଯେତେ ତ କହିନଥିଲି କି ନାଇଁ।
ହଁ।
ହେଲେ ତ guilt ରହେ।
ଥିଲା। ଆଚ୍ଛା, ହଉ ତାହେଲେ ଠିକ ଅଛି। ତାହେଲେ ଏଥିରେ ମତେ ଲାଗୁଛି 50-50 ବୋଧେ ଆଉ।
ହଁ, half half।
ହଁ, ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି
ତମେ ମାର୍କ ସାଇଡରେ।
ସେ ଜାଣିପାରିଲେ।
ହଁ, ନେକ୍ସଟ କ୍ୱେଶ୍ଚିନ୍ ହଉଛି କି କିଛି ସେମିତି ଇମ୍ପୋର୍ଟାଣ୍ଟ ବାଲା ସିକ୍ରେଟ ଯୋଉଟା ସେ ତମକୁ ସେୟାର କରିଥିବ, ତମେ ତାଙ୍କୁ ସେୟାର କରିଥିବ, ଏମିତି ଟପ୍ ସିକ୍ରେଟ ଯୋଉଟା କି କାହାକୁ କେହି ସେୟାର କରିନଥିବ, କେବଳ ଦି ଜଣ ଦି ଜଣଙ୍କ ଭିତରେ ସିକ୍ରେଟ ମାନେ ସେୟାର କରିଛ। ମତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି ଦି ଜଣଙ୍କର ଏମିତି ଟେଷ୍ଟ କଲା ଲାଗୁଛି ଯେମିତି ମୁଁ କାହାର ଗୋଟେ ଭାଇବା ନଉଛି। ଏବେ କୁହ ଆଗ, ଦିଦି କହିବେ, ଗୋଟେ ସେକେଣ୍ଡ।
ମୁଁ ତାର ଜାଣିନି।
ମୁଁ କହୁଛି।
ଜାଣିନ ସିକ୍ରେଟ?
ମାନେ କିଛି ସେମିତି ଆମ ସିକ୍ରେଟ ସେୟାର ହେଇନି।
ତମର କଣ?
ସିକ୍ରେଟ ମତେ ଲାଗେ ଯେ ମନେକର ଘରେ ଆମେ ଘରେ କହିଛୁ ଆମର ଏଠି 500 ଟଙ୍କା ଖର୍ଚ୍ଚ ହେଇଛି, ଠିକ ଅଛି, ବଟ୍ ଆମେ ଅଧିକା ଖର୍ଚ୍ଚ କରିଛୁ 700 ଟଙ୍କା, ବାକି ହିସାବ ଦବୁ 700 ଟଙ୍କା 500 ଟଙ୍କା ଭଳିଆ। ଏଇଟା ଇଏ ବି ମୋ ସହିତ କରେ, ମୁଁ ବି ତା ସହିତ କରେ, ପରେ ତ ସେୟାର ହେଇଛି, ଆମେ ଜାଣିଛୁ ଆମେ କେତେ ଖର୍ଚ୍ଚ
ଆରେ ହଁ, ବଟ୍ ଏଇଟା ଦିମାଗରେ ପଶିଲାନି ମୋର।
ୟେସ୍, ତାମାନେ ମୁଁ ତାକୁ ଗୋଟେ ବେଶୀ ଭଲ, ମୁଁ ତାକୁ ବେଶୀ ଭଲ ଜାଣିଛି।
ୟେସ୍, ଠିକ ଅଛି।
ଏଇଟା ମୁଁ ବହୁତ କରୁ।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦି ଜଣଙ୍କର ଅତି ପ୍ରିୟର ଅତି ପ୍ରିୟର ମଣିଷ।
କମ୍ପ୍ଲିଟ।
କୁହ ପ୍ରୀତି, ଦିଦିଙ୍କର କଣ?
ଜିଜୁ ବି ଆଉ ପିନାନୀ ବି, ଦି ଜଣଙ୍କର ଯୋଉଟା।
ଓକେ।
କଣ?
ତମର?
ଜିଜୁ ଆଉ ପିନାନୀ।
ତମେ ତାର
ଓନ୍ଲି ୱାନ୍ ମାଉସୀ ତା ପାଇଁ।
ସେ ତମର ଯାହା ଆନ୍ସର କଲେ ଠିକ।
ମୋର ସେ ଯାହା ଲେଖିଛି ନୁହଁ, ଭୁଲ ଲେଖିଛି। ଖାଲି ହଜବେଣ୍ଡ ହଜବେଣ୍ଡ, ଫ୍ୟାମିଲି, ଏତିକି ହିଁ ଯାଏ। ସେଥିରେ ପିନୁ ଏକଲା ନୁହଁ।
ତମେ କଣ କହିଲ ଯେ ବୁଝିପାରିଲିନି।
ମୋଷ୍ଟ ଲଭେବଲ ମାନେ ମୁଁ କହିଲି ଅତି ପ୍ରିୟର ମଣିଷ।
ଦି ଜଣଙ୍କର?
ହଁ, ମାନେ ତମେ ତାର ବିଷୟରେ କହିବ, ସେ ତମ ବିଷୟରେ କହିବ। ତମର ପ୍ରିୟ କିଏ ତମେ।
ଆମେ ଦି ଜଣ କମନ ଟା ମୁଁ ଲେଖିଦେଇଛି। ଠିକ ଅଛି, ତାହେଲେ ଏଇଟା ମତେ ଭୁଲ ହେଲା ନା?
ହଁ, କାହିଁକି ନା ସେ ଲେଖିଛି।
ହଁ, ଯୋଉଟା କି ହଁ, ଟୁ the point answer ନୁହଁ।
ହଜବେଣ୍ଡ, ଫ୍ୟାମିଲି, ବାସ୍।
Family,
ଏତିକି ମତେ ଇମ୍ପୋର୍ଟାଣ୍ଟ।
Family. ନା, ମତେ ଗୋଟେ ମଣିଷ କହିବାର ଅଛି ନା। ଏଇଠି ଅଛି ଲଭେବଲ ମାନେ କେବଳ ଗୋଟେ ମଣିଷ।
Obviously.
Person ନା କହିଛି ନା, ଗୋଟେ କେବଳ।
ସେମିତି ଚଏସ୍ କରିବା ମୋ ପାଇଁ difficult.
You have to choose, ତମକୁ ଚୁଜ୍ କରିବାକୁ ପଡିବ।
ଫାର୍ଷ୍ଟ ତ ହଜବେଣ୍ଡ, ଏବେ ଲାଇଫରେ ଫିଲହାଲ ଇମ୍ପୋର୍ଟାଣ୍ଟ ପର୍ସନ। ତାପରେ ମୋ ବାବା।
ଏବେ ଫିଲହାଲ ମାନେ ତାପରେ ପୁଣି ଚେଞ୍ଜ ହେଇଯିବ କି?
ପୋଜିସନରେ ବାପା ଥିଲେ। ଆଫ୍ଟର ମ୍ୟାରେଜ ହଜବେଣ୍ଡ ଆସିଲେ ସେ ପୋଜିସନରେ, ତାପରେ ମୋ ବାପା।
ବାପା ଆସିଲେ। ଆଚ୍ଛା, ତ
ତ ଏଥିରେ ମୁଁ ମାଇନସ୍, ସେ ପ୍ଲସ୍।
ତମେ ଫାର୍ଷ୍ଟରେ ବାପାଙ୍କୁ ରଖ, ସେକେଣ୍ଡ ତମେ ହଜବେଣ୍ଡକୁ ରଖ। ତା ମାନେ ଅତି ପ୍ରିୟ ରହିଲେ ତମ ବାପା।
ବାପାଙ୍କୁ ମୋର ଯେତେ ତକରେ ମୋ ହଜବେଣ୍ଡ ମୋ ଲାଇଫରେ ଆସିନଥିଲେ, ମୋ ବାପା ହିଁ ଫାର୍ଷ୍ଟ ପର୍ସନ ଅଛନ୍ତି।
ତାପରେ ତମର ହଜବେଣ୍ଡ ଆସିଲେ।
ମତେ ଏବେ ଯଦି ଡିସାଇଡ କରିବା ପାଇଁ ପଡେ, ସମାନ ହିଁ ରହିବେ ଦି ଜଣ ଯାକ।
ସମାନ,
ଟିକେ ବି ମୁଁ ଏପଟ ସେପଟ କରିପାରିବିନି। ଫିର ବି ଯଦି କହିବା ପାଇଁ ପଡିବ, ହଜବେଣ୍ଡ ଆଉ ୱାନ୍ ନମ୍ବର।
ତାହେଲେ ଇଏ ତାହେଲେ ପ୍ରୀତିକୁ ତାହେଲେ ହଁ ମାଇନସ୍ ଟିକେ।
କାହିଁକି ନା ମୁଁ ଆମ ଦି ଜଣଙ୍କର common ଲେଖିଦେଇଛି।
ପିନୁ ନାନୀଙ୍କ କମନଟା ଲେଖିଦେଇଛ। ଆଚ୍ଛା, ତମର ସେ ଯାହା ଲେଖିଛନ୍ତି ମାଉସୀ, ଠିକ ଅଛି।
ସେଇଟା।
ଦିଦିଙ୍କ ତାହେଲେ ଗୋଟେ ପଏଣ୍ଟ ଆଉ। ଆଚ୍ଛା, ତାହେଲେ ଆଉ ଗୋଟେ ହଉଛି କି ଦି ଜଣ କରୁଥିବା ଅତି ଘୃଣାର ମଣିଷ।
ଘୃଣା କାହାକୁ?
ମାନେ ପ୍ରୀତି ଯାହାକୁ ମାନେ ପୁରା ବହୁତ ହି ଘୃଣା କରୁଥିବ, ସେଟା ତମେ ଲେଖିବ, ଦିଦି ଲେଖିବେ। ଆଉ ଦିଦି ଯାହାକୁ ବହୁତ ମାତ୍ରାରେ ଘୃଣା କରୁଥିବ, ସେଟା ତମେ ଲେଖିବ। ହେଟେଡ୍ ପର୍ସନ।
ଆଉ ସେ କାହାକୁ ବି ତ ଘୃଣା ହିଁ କରିପାରେନି। ଜଲ୍ଦି ବି ନୁହଁ କି ଡେରିରେ ବି ନୁହଁ।
ତମେ ଏବେ କୁହ, ପ୍ରୀତିର କଣ?
ତା ଛୋଟବେଳ ସାଙ୍ଗ।
ତମର ଠିକ।
ନାଁଟା ନେବାକୁ ଚାହିଁବିନି, ପ୍ଲିଜ।
ଅଫକୋର୍ସ, ନା ନିଅ, କଣ ହେଲା, ନାଟା ନିଅ।
ତାର ଗୋଟେ ଛୋଟବେଳ ସାଙ୍ଗ ଅଛି।
ତାକୁ ଆଉ ଘୃଣା କଣ କରିବି?
ଘୃଣା ନାହିଁ, ତାର ରାଗ ପ୍ରବଳ ତା ଉପରେ, ସେଇ ଏକା ସେଇଟା।
ଆଚ୍ଛା, ସାଙ୍ଗ। ଆଚ୍ଛା, ଏତିକି କହିଦିଅ କି ମହିଳା ନା ପୁରୁଷ?
ଲେଡିଜ।
ଆଚ୍ଛା, ଲେଡିଜ, ଏଇଟା କରେକ୍ଟ। ଆଚ୍ଛା ଦିଦି, ତମର?
ଘୃଣା ନୁହଁ, ମତେ ଡିଗ୍ରେଡ ଫିଲ୍ ଅଛି, ମୁଁ ତା ସହ ସାଙ୍ଗ ମତେ
ହେଟ୍, ହେଟ୍, ହେଟ୍।
ହଁ, ତ ସେଇଟା
ସେଇ ବେଶୀ ମାତ୍ରାର ନୁହଁ।
ମତେ ନିଜକୁ ହେଟ୍ ଅଛି, ମୁଁ ତା ସହ ସାଙ୍ଗ
କାହିଁକି ସାଙ୍ଗ ହେଲି ବୋଲିକା। ଆଚ୍ଛା।
ସେଇଭଳିଆ।
ତ ତମର ଦିଦି ସେ ଯାହା କହିଲା?
ମୁଁ ଜାଣିନି ତାର।
ଏଇ ଯୋଉ ସେ ଜାଣିନି।
ସେ ଜାଣିନି ବୋଲିକା କହିଲା।
କରିପାରୁନି।
ମାନେ ସେ ମନେ ପକେଇ ପାରୁନି।
ଜଲ୍ଦି କାହାକୁ ଘୃଣା କରୁନି।
ତ ତମେ ଏବେ କହିଦିଅ।
ଘୃଣା କରିବା ଜିନିଷଟା ହେଲା ତ ଲାଇଫରେ ଯୋଉମାନେ ବହୁତ ବଡ ବଡ ଏନିମି ହେଇଗଲେ କି କେହି ବି ଗୋଟେ ଅଛନ୍ତି, ଯିଏ ବି ମୋର ଭାଇ କାହା ପ୍ରତି ଘୃଣା ଭାବ ନାହିଁ।
ରାଗ ଗୋଟେ ପଳେଇ ଆସିବ କି? ଗୋଟେ example? ଯିଏ ବି।
ମେନ୍ ହେଲା ମୁଁ ଭାବେ ଯାହା ମୋ ସହିତ ଘଟେ ମୋ ଲାଇଫରେ, ଯଦି ମୋର କିଛି କେହି ପ୍ରୋବ୍ଲେମ କରିବାକୁ ଚାହିଁଲା, ଦେନ୍ ତାକୁ ତା ଅପୋଜିଟରେ ଅଲରେଡି ମିଳିଯାଏ ସବୁ ଜିନିଷ। ମୋ ଠାକୁର ସେଟା ତା ପ୍ରତି କରିଦିଅନ୍ତି। ତ ସେଥିପାଇଁ ମତେ କିଛି କରିବାକୁ ପଡେ ହିଁ ନାହିଁ। ମତେ ତ ବାସ୍ ମୁଁ ମୋ ଲାଇଫରେ
ଏଟା ମାନେ କୁହନ୍ତି କି जैसी करनी वैसी भरनी, ଯିଏ ଯେମିତି କରିବ ତାକୁ ସେମିତି ମିଳିବ।
ଭରିବ। ମୁଁ ସେଇ ଜିନିଷଟା ଜାଣିଛି। ତ ମୁଁ ପନିଶମେଣ୍ଟ
ଆକ୍ଚୁଆଲି ପରଫେକ୍ଟ କଥା, ହଁ, କିଛି ବି ନାହିଁ, ହଁ।
ଘୃଣାଟା ତାକୁ
ଘୃଣା ତ ଗୋଟେ ସର୍ଟନ ପଏଣ୍ଟରେ ଥିବ ନା, ତାପରେ ଧୀରେ ଧୀରେ ତ ହଁ ଚେଞ୍ଜ ହେଇଯିବ।
ଯିଏ ବି person ହୁଅନ୍ତୁ, କାହିଁକି ନା ଯିଏ ବି ପର୍ସନ ହୁଅନ୍ତୁ, ଆମକୁ ତାଙ୍କୁ ସଜା ଦବାର ହକ୍ ନାହିଁ। ଯଦି ଆମକୁ କେହି ପ୍ରୋବ୍ଲେମ କ୍ରିଏଟ କରୁଛି, ମୋର ଘୃଣା ଭାବ ମନରେ ଥାଉ।
ନାହିଁ। ହଁ, ଡେଭଲପ ନିହାତି ହବ, ବଢିବ, ତାପରେ ଧୀରେ ଧୀରେ ଟାଇମ ଆସିଲେ ଚେଞ୍ଜ ହେଇଯିବ।
But ସେଇ ତ ସେଥିପାଇଁ ମୋର କାହା ପ୍ରତି ସେତେ level ର କିଛି ନାହିଁ।
ୟା ପ୍ରତି ମୋର ଘୃଣା ନାହିଁ। ମୁଁ ଆକୁ ଘୃଣା କରେନି।
ତ ତାହେଲେ ମୁଁ ଭାବୁଛି
ଆଉ ଗୋଟେ କଥା, ମୁଁ ଆକୁ ଘୃଣା କରେନି। ମୁଁ ନିଜକୁ ଘୃଣା କରେ ଯେ ମୁଁ ତାକୁ କାହିଁକି ମୋ ସାଙ୍ଗ
ନା, ଏଠି ଆକ୍ଚୁଆଲି ତମେ ତାଙ୍କ ଘୃଣାରେ ଆସିନି, ମାନେ ତମେ ଅଛି କି ସିଏ ସିଏ କାହାକୁ ଘୃଣା କରୁଥିଲେ ସେଟା ତମକୁ ଲେଖିବାର ଅଛି।
ମୁଁ degrade କରେ। ମାନେ ଏଇ ମାନେ ମୁଁ ଘୃଣା କରୁଥିଲି, ଡିଗ୍ରେଡ ଫିଲ୍ କରୁଥିଲି ତାକୁ ନେଇକି, ସେଥିପାଇଁ ମୁଁ ସାଙ୍ଗ କରିଲି, ମୁଁ ଫ୍ରେଣ୍ଡ ଲିଷ୍ଟ ସେ କାଇଁ ରହିଲା।
ଆଚ୍ଛା, ତ ତାପରେ ନେକ୍ସଟ ହଉଛି, ଏଇଟା ମତେ ଲାଗୁଛି ବହୁତ ଇଜି, ସମସ୍ତେ ଆନ୍ସର କରିପାରିବେ, ମାନେ ଦି ଜଣ ଯାକ ଆନ୍ସର କରିପାରିବେ।
ଦେଖିବା।
ତମର ଅତି ପ୍ରିୟର ରଙ୍ଗ କହିବ, ଦିହେଁ ଦୁହିଁଙ୍କର ରଙ୍ଗ କହିବ, ଫେଭରେଟ୍ କଲର।
ସରିଲା।
କ'ଣ କହିଦିଅ ଫଟାଫଟ।
ତାର ରେଡ୍।
ବ୍ଲାକ୍।
ବ୍ଲାକ୍।
ୟେସ୍।
ମତେ ବି ଲାଗୁଛି, ମତେ ବି ଠିକ, ମାନେ ଠିକ ଲାଗୁଛି।
ମତେ ବି red colour।
ହଁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହଉଛି କି କିଛିଟା ମାନେ ହିଡେନ୍ ଟ୍ୟାଲେଣ୍ଟ।
ଆରେ, ଭିଡିଓ ଅନ୍ ଅଛି ତ?
ହୁଁ, ଚାଲିଛି। ହିଡେନ୍ ଟ୍ୟାଲେଣ୍ଟ, ମୁଁ ଗୋଟେ ସେଇନା ଉପରେ ଅଛି, ହଁ, ଉପରେ ଚାଲିଛି ହିଡେନ୍ ଟ୍ୟାଲେଣ୍ଟ।
Hidden talent.
ମାନେ କଣ କାହାର ହିଡେନ ଟ୍ୟାଲେଣ୍ଟ, ଯୋଉ ଜିନିଷଟା ତାର ଟ୍ୟାଲେଣ୍ଟ ଅଛି ସେ କାହାକୁ
ତୋର କଣ hidden talent?
ଯୋଉଟା କି ହଁ କେହି ଜାଣନ୍ତି କିନ୍ତୁ ତମେ ଜାଣିଛ। ତମେ ଦୁଇ ଜଣ ଦୁଇ ଭଉଣୀ, ଦୁଇ ଜଣଙ୍କ ବିଷୟରେ ଜାଣିଛ। ଟିଲ୍ କଣ୍ଟିନ୍ୟୁ, କଣ ଏବେ କୁହ।
ମୁଁ ଲେଖିଛି ଆକ୍ଟିଂ।
ଆକ୍ଟିଂ, ଆକ୍ଟିଂ का कीड़ा। ଓକେ, ତମେ କଣ ଲେଖିଛ?
ତାର ଫ୍ୟାସନ, ତାର ସବୁ ଯୋଉ କ୍ରିଏଟିଭ ଜିନିଷ ସବୁ କରିବା, ମାନେ ସେ ତ କ୍ରିଏଟିଭ କରେ, ମାନେ ସେ ମାନେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ କାଢିକି କରିବା।
ଆଚ୍ଛା, ସେଇଟା ଗୋଟେ ହିଡେନ୍ ଟ୍ୟାଲେଣ୍ଟ।
ଗୋଟେ ହିଡେନ୍ ଟ୍ୟାଲେଣ୍ଟ ମେ ବି କିଛି ସବୁ କରିଦେଇଥିବ ତମକୁ ଲାଗୁଛି। ତୁ କହ, ତୋର କଣ hidden?
ନା। ମତେ ଲାଗୁନି କାହିଁକି।
ତୋର କଣ?
ଗ୍ରିଟିଂ କାର୍ଡ କରିବା ଗୋଟେ ହିଡେନ୍ ଟ୍ୟାଲେଣ୍ଟ ନୁହଁ, ସେଟା ତ ସମସ୍ତେ ଦେଖିବେ।
କିଛି ନାହିଁ, ଯାହାଟା ଅଛି ମୋର ସବୁ ବାହାରେ ଅଛି, ଯେମିତି ମେହେନ୍ଦି କରିବା।
ନା, ଏମିତି କିଛି ଗୋଟେ ରହିବ କି ମୋ ମନ ମାନେ କିଛି ବି ଗୋଟେ ଏମିତି ଜିନିଷ କି ଏଇଟା ମୋର ମନ ଭିତରେ ଅଛି, ମୁଁ ସେଟାକୁ କୋଉ ଟାଇମରେ ଗୋଟେ ଆସେ ମୁଁ ତାକୁ ୟୁଟିଲାଇଜ କରିବି, ଯୋଉଟା କି ତମେ ତମ ନିଜ ମନ ଭିତରେ କେବେ କହିନଥିବ କାହାକୁ।
drawing କରିବା, ଥିଲା ଆଗକୁ ତାର ଏଇ ଯୋଉ ଏଇ ସବୁ ଲାଇନ ଆଗକୁ ଯିବା, ମନେକର ସୋସିଆଲ ଲାଇନ ବହୁତ ଆଗକୁ ଯିବା।
କୁହ, କୁହ।
ସେଟା ଆଗରୁ ଥିଲା, କରିନଥିଲା।
ତାପରେ ଗୀତ ଗାଇବାଟା ଗୋଟେ, ଯୋଉଟା କି ସେ ଜାଣିନି ଗୀତ ଗାଇବାଟା
ଆଚ୍ଛା, ହଁ, ସେଇଟା ତ ହଉଛି। ହଁ, ସେଟା ମୁଁ ବି କେବେ ବି ତମେ ଶୁଣିନି ଗୀତ ଗାଇବାଟା।
ସେ ତ ଗାଏ ନା ଏମିତି ବ୍ଲଗିଂ ଫ୍ଲଗିଂ ଏତେ ମାଡ଼େ ଲେଖିଲେ।
ନା, ଗୀତ କୋଉଠି ଗାଆନ୍ତି?
ଗାଆନ୍ତି ସେ ନା ଗାଏ ନା।
କେବେ କେମିତି ମୁଁ ଗୀତ କେତେଟା ଗାଇଛି।
ଗାଇ ଦେଇଛି, ଆଚ୍ଛା, କିନ୍ତୁ ନାଇଁ ସେଇଟା କି
public talent ହେଇଗଲା ନା।
ଗୀତ ହଁ, ଗୋଟେ ହିଡେନ ଟ୍ୟାଲେଣ୍ଟ ମୋର ଯୋଉଟା କି ସେ ଜାଣିନି, ସେଇଟା ହେଲା ମୁଁ ମୋ ନିଜେ ରାଇଟିଂ କରେ। ଗୀତ ମୁଁ ଲେଖେ।
ଏକ୍ଜାକ୍ଟଲି, ଗୀତ ଲେଖିକି ତମେ ସେଟା ଗାଅ ଯୋଉଟା।
ଭାବିକି ମୁଁ ଗୋଟେ ସ୍କ୍ରିପ୍ଟ ଲେଖିପାରିବି। ମାନେ ଗୋଟେ କିଛି ଆକ୍ଟ ପାଇଁକା।
ପାଇଁକା, ହଁ, ସ୍କ୍ରିପ୍ଟ ଲେଖିପାରିବ।
ସେଇଟା ଗୋଟେ ଅଛି ମୋର।
ଆଉ ତାଙ୍କର?
ତାର ଆକ୍ଟିଂ ପା ମୁଁ ଖାଲି।
ଆକ୍ଟିଂ। ତମର ସେଟା ହିଡେନ୍ ଟ୍ୟାଲେଣ୍ଟ?
ତାହେଲେ ତାର ନାହିଁ କିଛି।
ମୋର କିଛି ହିଡେନ୍ ଟ୍ୟାଲେଣ୍ଟ ନାହିଁ।
ତାହେଲେ ଦି ଜଣ ଜିରୋ ଜିରୋ। ଆଚ୍ଛା, ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି ବହୁତ ମାନେ ଅତି ସୁନ୍ଦର ମେମୋରେବଲ୍ କିଛି ଗୋଟେ ବହୁତ ମାନେ ସେ ମେମୋରେବଲ୍ଟାକୁ ମାନେ ଟିଲ୍ ମାନେ ଶେଷ ହେବା ଯାଏଁ ବି କେବେ ତମେ ଭୁଲି ପାରିବେନି ଦି ଜଣ ଯାକ, ଏମିତି କିଛି ଗୋଟେ ମେମୋରେବଲ୍ ତାଙ୍କର ତମେ କହିବ ଆଉ ତମର ତମେ କହିବ।
ମେମୋରେବଲ ଜିନିଷ।
କିଛି ନାଇଁ, ମେମୋରେବଲ୍ ଡେ, କିଛି ଗୋଟେ ମେମୋରେବଲ୍ ଡେ, କିଛି ଗୋଟେ ଲାଇଫରେ ଗୋଟେ କ'ଣ ଗୋଟେ ହେଇଥିବ ଏତେ ପର୍ଯ୍ୟନ୍ତର କିଛି ଗୋଟେ ମେମୋରେବଲ୍ ପାର୍ଟ। ଆଉ କୁହ ଏବେ ଦିଦି କୁହ, ପ୍ରୀତିଙ୍କର କ'ଣ ମେମୋରେବଲ୍?
ମତେ ତ ଲାଗୁଛି ମୋ ମ୍ୟାରେଜ ତା ପାଇଁକା।
କରେକ୍ଟ ଆନ୍ସର କି?
ରୁହ, ମୁଁ ତା
ନା, ଆଗ କହିସାର ତମେ କରେକ୍ଟ ଆନ୍ସର।
ମେମୋରେବଲ ନା।
ନା, ମ୍ୟାରେଜଟା ମତେ ବି ଲାଗୁଛି ମେମୋରେବଲ୍ ନୁହଁ। ଠିକ ଅଛି, ଆଚ୍ଛା।
ମାନେ ମୋର ସେଟା ହାର୍ଟର ଗୋଟେ ପାର୍ଟରେ ସେ ଅଛି, ସେଟା ମୁଁ ପଚାରିବିନି। ମୋ ମେମୋରେବଲ ହଉଛି ବାବାଙ୍କ ସହିତ ବିତେଇଥିବା।
ନା, ସେମିତି ତ କିଛି ନାହିଁ କି ତାଙ୍କ ବାହାଘର ସେମିତି କିଛି ଗୋଟେ ମେମୋରେବଲ୍ ହେଲେ ଯୋଉଟା ତମର ମନେ ରହିବ, ସେମିତି ବି କିଛି
ସେମିତି ନାହିଁ। ସେ ବହୁତ ଜିନିଷ ମୋର ତ ଜିନିଷ ବହୁତ ଜିନିଷ ମୋର ହାର୍ଟରେ ଅଛି। ତା ସବୁ ମୁଁ
କିନ୍ତୁ ମେମୋରେବଲ୍ ବାଲା ଜିନିଷ ନୁହଁ।
ସେମିତି ମୋର ମନେ ପଡିଲାନି।
ହଁ, ତ ଏଇଟା ମୋର ମେମୋରି ଅଛି ମୋର, ବାକି ଯେଟା ମୋ ସବୁଦିନ ରହିବ ସେଟା ହଉଛି ବାବାଙ୍କ ସହିତ ବିତେଇଥିବା କିଛି ସ୍ମୃତି, ବହୁତ ଜିନିଷ ଯେତେବେଳେ
ଆଚ୍ଛା, ସେଇଟା ମେମୋରେବଲ୍। ଆଉ ତମେ କ'ଣ ଲେଖିଛ ଦିଦିଙ୍କ ବିଷୟରେ?
ତା ମ୍ୟାରେଜ ଅବଭିୟସଲି।
ସେ ଯୋଉଟା ଲେଖିଛି ସେଟା ରାଇଟ୍ ଜିନିଷ। ମୋ ମ୍ୟାରେଜ ମୋର ଗୋଟେ ମେମୋରେବଲ ଡେ।
ତ ଲାଷ୍ଟ ଆମେ ଏଇଠି ଆମ ଗେମ୍ଟା ଏଣ୍ଡ କରିବା ଲାଷ୍ଟ କ୍ୱେଶ୍ଚିନ୍ସରେ। ତ ଗୋଟେ କ୍ୱେଶ୍ଚିନ୍ ହେଉଛି କି ପ୍ରୀତିଙ୍କୁ କ'ଣ ଭଲ ଲାଗେ ଲିଜର ଟାଇମ୍ରେ କରିବାକୁ ଆଉ ଚିକିନାନୀଙ୍କୁ କ'ଣ ଭଲ ଲାଗେ ଲିଜର ଟାଇମ୍ରେ କରିବାକୁ? ଏବେ କ'ଣ?
ମତେ ଲାଗେ ତାକୁ ଗୀତ ଶୁଣିବାଟା ବହୁତ ଭଲ ଲାଗେ, ନହେଲେ ବହୁତ ସାରା ଗପିବା। ଫାଙ୍କା ଟାଇମ୍।
ଚିକିନାନୀ କହିଲ, ସେ ଆନ୍ସର ଠିକ୍ କହିଛି ନା ଭୁଲ?
ହୁଁ, ସେ ଯୋଉ ଗପିବାଟା ଠିକ ଅଛି।
ଠିକ୍ ଅଛି। ଗୀତଟା?
ଗୀତଟା ବି ଶୁଣେ ପ୍ରାୟ, ସେତେ ନାହିଁ।
ଟିକେ ଗପେ ଭଲ।
ଆଚ୍ଛା, ଲିଜର ଟାଇମ୍ରେ ତମକୁ ଗପିବାକୁ ବହୁତ ଭଲ ଲାଗେ?
ହଁ, ମାନେ ଯଦି ସାମ୍ନାରେ କେହି ପର୍ସନ ଅଛନ୍ତି ତ।
ଆଚ୍ଛା, ନାଇଁ, ଲିଜର ଟାଇମ୍ ମାନେ ଗୋଟେ ସେକେଣ୍ଡ, ଲିଜର ଟାଇମ୍ ମାନେ ଫାଙ୍କା ଟାଇମ୍ ମାନେ ପୁରା ମି ଟାଇମ୍, ମାନେ ତମେ ଯୋଉ ଟାଇମ୍ରେ ପୁରା ଫାଙ୍କା ଅଛ, ତମେ ଆଲୋନ୍ ଡେଟା କଥା କହୁଛି।
ନହେଲେ ସେ phone call କରିକି ବି ଗପେ। ତମ alone time।
ଆଲୋନ ଟାଇମରେ ହେଲା ମତେ କିଛି ଗୋଟେ ଆଲୋନ ଟାଇମରେ ମୁଁ ମୋବାଇଲ ଚଲାଉଥିବି, ନହେଲେ ମୁଁ ୟାକୁ ତାକୁ ଯାହାହେଲେ ଫୋନ କରେ।
ଗପେ।
ଗପିବାଟା ତ। ଆଚ୍ଛା, ଠିକ ଅଛି, ତାହେଲେ ଗୋଟେ ପଏଣ୍ଟ। ପ୍ରୀତିଙ୍କର କ'ଣ?
ମୋବାଇଲ ଚଲେଇବା, ବ୍ଲଗ୍ସ ଦେଖିବା। ସତ, ଏଇ ଫାଙ୍କା ଟାଇମଟା ସେଟା।
ଏଇଟା ତ କରେ, ତା ସହ ଡ୍ୟାନ୍ସ ଫାନ୍ସ କରେ, ତା କଥା ନାହିଁ। ଗୀତ ଶୁଣେ, ହଁ, ଏଇଟା କିନ୍ତୁ କରେ।
ଏଇଟା ହିଁ କରୁଥାଉ ଦିନ ରାତି।
କରେ କିନ୍ତୁ ପୁରା ପୁରା ଖାଲି ଆର ଦେଖେ ଟିକେ ଟିକେ।
କାଇଁ ମିଛ ଗୁଡା କହୁଛୁ? କାଇଁ ମିଛ କହୁଛୁ?
ପୁରା
କାଇଁ ମିଛ କହୁଛୁ? ଆଉ କିଛି ଘୋଡାନି।
ଆଚ୍ଛା।
ଥାଉ, ଥାଉ।
ତାମାନେ ବ୍ଲଗ୍ସ ଦେଖ ଆଉ ଫୋନ୍ ଆଉ ନର୍ମାଲି ଫୋନ୍ ଆଉ ୟୁଜ୍ କର, ଆଉ ସେଇଟା ତ ଏକା କଥା। ଗେମ୍ ଟୋଟାଲ ଉପରେ ସରିଯାଇଛି। ବଣ୍ଡ ଚେକ୍ ଗେମ୍, ମାନେ ସମ୍ପର୍କ ପରଖିବା।
Yes.
Right.
ପୁରା।
ୱେଲ୍ ଡନ୍। ଆଚ୍ଛା, ଠିକ ଅଛି, ତ ଏଇଠି ତାହେଲେ ଆମର ହଉଛି
ସମ୍ପର୍କର ଗାଢ ଗଢତ୍ୱ ମାପିବା ଯୋଉ ନଥାଏ କି?
ହଁ।
ଗାଢତା।
ଗାଢତା।
ସରି ସରି ସରି, ଜାଣିଛି।
ସେଇଠି ଆମର ରେଜଲ୍ଟ ମାନେ ମାର୍କ ସବୁ ପୁରା ବାହାରି ଯାଇଛି। ତ ତମକୁ ଦିଦି କ'ଣ ଲାଗୁଛି, କିଏ ୱିନର ହେଇଥିବ?
ମୁଁ ହିଁ ଜିତିବି।
ତମେ ଜିତିବ। ପ୍ରୀତି, ତମକୁ କ'ଣ ଲାଗୁଛି?
Obviously ମୁଁ win କରିଥିଲି ତ।
ତମେ ୱିନ୍ କରିବ। ଆଚ୍ଛା, ଦେଖିବା ଭଉଣୀ ଭିତରର ଗାଢତା କେତେ ମାତ୍ରାରେ।
ଦେ ଦେ।
ତ ଦେଖାଯିବ ଏଇଠି। ହୋପ୍ ଫର୍ the best. ଟିକେ ଠାକୁରଙ୍କୁ ଡାକ, କିଏ ଜିତିଥିବ। ତମେ ଜିତିବ। ଆଚ୍ଛା, ତ ଆମ ୱିନର ଆମକୁ ମିଳିଗଲେ ଚିକିନାନୀ, ଇଏ ହୁରେ। ଆଉ ଲୁଜର ହେଲେ ପ୍ରୀତି। ତମେ କାନ୍ଦ, ଆମେ ଲୁଜର।
ଏମିତି କର। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ
ପଢୁଛି। ସୋ ଏଇଠି ଗେମ୍ ସରିଯାଇଛି। ତମମାନଙ୍କୁ କେମିତି ଲାଗିଲା?
ମୋର ଆକ୍ଚୁଆଲି ମୋର ଏଇ ଗେମ୍ଟା ଥିଲା କି ମୁଁ ଦେଖିବାକୁ ଚାହୁଁଥିଲି କି ଦି ଭଉଣୀଙ୍କ ଭିତରେ ସମ୍ପର୍କଟା କେତେ ଅଛି। ତ ଏଥିରେ ଜଣା ପଡ଼ିଲା କି ୟାଙ୍କ ପାଖରେ କି ୟାଙ୍କ ପାଖରେ ଏତେ।
ଚାଲ। ଚାଲ ଚାଲ, ଏବେ ପନିଶମେଣ୍ଟ।
ସୋ ଏବେ ହଉଛି, ହଁ, ଯିଏ ଲୁଜର, ଏଇଟା ତ ମ୍ୟାଣ୍ଡେଟୋରୀ ପ୍ରଥା ଏଟା ଅଛି, ଯିଏ ଯାହା ବି ଗେମ୍ ରହୁ, ୱିନର ଗୋଟେ, ଲୁଜର ଗୋଟେ ଥାଏ। ତ ଲୁଜରକୁ ଗୋଟେ ପନିଶମେଣ୍ଟ ମିଳିବା ଦରକାର। ତ ମୁଁ ଚାହୁଁଛି ପନିଶମେଣ୍ଟଟା ଚିକି ନାନୀଙ୍କ ତରଫରୁ ଆସୁ କି ସିଏ ପନିଶମେଣ୍ଟ କ'ଣ ଦେବାକୁ ଚାହୁଁଛନ୍ତି। ତମେ କ'ଣ ଦେବାକୁ ଚାହୁଁଛ? କ'ଣ ଦବ, କ'ଣ ଦବ, କ'ଣ ଦବ?
ସେ ଗୋଟେ କାମ କରିବ। ସେ ହେଲା ମାନେ କାଲି ପୁରା ହୋଲ ଡେ, ହୋଲ ପୁରା ଦିନଟା ଯାକ ସନ୍ଧ୍ୟା 5ଟାରେ ବନ୍ଦ, ତାର ପନିଶମେଣ୍ଟ ବନ୍ଦ ହବ ସନ୍ଧ୍ୟା 5, ବଟ୍ ସକାଳ 6ରୁ ଷ୍ଟାର୍ଟ।
କ'ଣ ହବ ପନିଶମେଣ୍ଟ?
ଉଠିଲା ପରଠୁ ଷ୍ଟାର୍ଟ, ସକାଳ 6 କହିପାରିବେନି।
କଣ? କ'ଣ?
ତାର ପନିଶମେଣ୍ଟ ହଉଛି ସିଏ କାଲି ଗୁଙ୍ଗା ବନିବ।
ମୌନ ବ୍ରତ। ପ୍ରୀତି, ତମେ ରହିପାରିବ?
ମୁଁ ବକ ବକ ହୁଏ।
ଏଇ ଭାଇ।
ଦେବେ।
ତମର କାଲି କେମିତି ରହିବ? କାଲି କଲେଜ ଅଛି?
ନା।
ଏ ଭଗବାନ, ତାହେଲେ ତ ଗଲା, ସରିଲା, ଆଉ କଣ?
ଦିନଟା ଯାକ କାଲି କିଛି କଥା କହିବନି।
ଦିନଟା ଯାକ ତାହେଲେ ବାସ୍ ସରିଲା।
କିଛି କଥା କହିବନି କି କଣ ପାଇଁ କଥା କହୁନି, କାହାକୁ କହିବ ବି ନାହିଁ।
ଦିଦି ଗୋଟେ ବଢିଆ ତାହେଲେ କଣ କରିବ? କେମିତି ତମ କାଲି ଦିନର କାମଟା କରିବ? ଏଇଟା ତମ ପାଇଁ ବହୁତ ଭାରି ପନିଶମେଣ୍ଟ ପଡିଗଲା।
God knows.
ଗଲା ଆଉ ଭଲ ଲାଗିଲା।
ତ ଆଜି ଆମର ଏଇ ଯୋଉ ଭିଡିଓଟା ଆପଣମାନେ ସମସ୍ତେ ଦେଖିଲେ, ଏନ୍ଜୟ କଲେ, ନିହାତି ଭାବରେ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଆଉ ଆମର ଚ୍ୟାନେଲ
ଢେର ସାରା ଭଲ ପାଇବା
ହଁ, ଚ୍ୟାନେଲର ବେଲ୍ ଆଇକନକୁ ବି ଦବେଇବେ, ତାକି ଆମର ଭିଡିଓ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯାଉ।
ଟ୍ରିଙ୍ଗ।
ଆପଣମାନେ ଜଲ୍ଦି ଭିଡିଓ ଦେଖନ୍ତୁ, ୱେଟ୍ କରନ୍ତୁନି। ଆଉ କଣ କହିବି, ବାସ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ।
ଢେର ସାରା ଏକ୍ଜାକ୍ଟଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଟାଟା।
Tata, good night.